ବୃହତ୍ ବ୍ରହ୍ମାଣ୍ଡ ପୁରାଣ ସପ୍ତମ ଅଧ୍ୟାୟ, ଲକ୍ଷ୍ମୀନାରାୟଣଙ୍କର ବିବାହ ବର୍ଣ୍ଣନା। ଶୁଣ ଶୁଣ ସୁଜ୍ଞଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ସାଗର ମନ୍ଥନ ଗାଥା ଶୁଣି ଧାତା ନାରୀ, ପୁଛିଲେ ବିନୟେ ପୁଣି ସ୍ୱାମୀଙ୍କୁ ତାଙ୍କରି। ବୋଇଲେ ହେ ପ୍ରାଣନାଥ କହି ଏକ ଗିର, ମନରୁ ସନ୍ଦେହ ବେଗେ ଦୂରୀଭୂତ କର। କହିଲ ଲକ୍ଷ୍ମୀଙ୍କୁ ତୁମ୍ଭେ ତିଆରି କରିଣ, ମହାସାଗର ଜଳକୁ ଥିଲ ପକାଇଣ। କୁହ କୁହ ମୋତେ ନାଥ ତାର ବିବରଣ, କିମ୍ପାଇଁ ସାଗରେ ଦେଲ ମାତାଙ୍କୁ ଫିଙ୍ଗିଣ। କେଉଁ କାରଣରୁ ତୁମ୍ଭେ ଏଡ଼େ କର୍ମ କଲ, ଲୋକମାତାଙ୍କୁ ନେଇଣ ଜଳେ ପକାଇଲ। ଏହା ଶୁଣି ବେଦବର କହିଲେ ବୁଝାଇ, ଏହାର କାରଣ ମାନ ଶୁଣ ମନ ଦେଇ। ବିଧାତା ଉବାଚ। ସତ୍ୟଯୁଗେ ଏହି ସୃଷ୍ଟି ଆରମ୍ଭ କାଳରେ, କେତେ ଗୋଟି ମୂର୍ତ୍ତି ଆମ୍ଭେ ଗଢ଼ିଲୁ ଯତ୍ନରେ। ସରସ୍ୱତୀଙ୍କୁ ପ୍ରଥମେ କରିଲୁ ଭିଆଣ, ବିଷ୍ଣୁଙ୍କୁ ଦେବାକୁ ମନେ ବିଚାରିଲୁ ପୁଣ। ଭାବିଲୁ ସବୁ ଏକ ସୁନ୍ଦରୀ ରମଣୀ, ଗଠନ କରିବା ବିଷ୍ଣୁଙ୍କର ମନ ଜାଣି। କିନ୍ତୁ ଯେଉଁ ସରସ୍ୱତୀ ତିଆରି କରିଲୁ, ବିଷ୍ଣୁଙ୍କର ଉପଯୁକ୍ତ ହୋଇବ ଦେଖିଲୁ। କିନ୍ତୁ ମୁଖରା ପ୍ରକୃତି ଦେଖି ତାହାଙ୍କର, ଆଉ ଏକ ମୂର୍ତ୍ତି ଆମ୍ଭେ କରିଲୁ ତିଆର। ଅଳଙ୍କୃତା ଅଟେ ସେହୁ ସକଳ ଗୁଣରେ, ତ୍ରିପୁର ମୋହିତ କଲା ଶ୍ୟାମଳ ବର୍ଣ୍ଣରେ। ସେ ନାରୀ ରୂପକୁ ଯହୁଁ ଦେଖିଲେ ଶଙ୍କର, ଘରଣୀ କରି ତାହାଙ୍କୁ ରଖିଲେ ଘର। ସେ ମହାଦେବୀଙ୍କ ନାମ ଅଟଇ ପାର୍ବତୀ, ସଂସାର ମଧ୍ୟରେ ସେହୁ ଅଟେ ରୂପବତୀ। ପୁଣି ଏକ ମୂର୍ତ୍ତି ଆମ୍ଭେ କରିଲୁ ନିର୍ମାଣ, ଇନ୍ଦ୍ର ତାହାକୁ ଦେଖିଣ ଗଲା ଯେ ଘେରିଣ। ଏହିପରି ଗୋଟି ଗୋଟି ବହୁ ନାରୀ ମୂର୍ତ୍ତି ନିର୍ମାଣ କରିଲୁ ଆମ୍ଭେ ଲାଗି ଦିବା ରାତି। କିପରି ବିଷ୍ଣୁଙ୍କୁ ମୁହିଁ କରିବି ସନ୍ତୋଷ, ଏହି କଥା ମନେ ଭାବି ରଜନୀ ଦିବସ। ଅପୂର୍ବ ରମଣୀ ଏକ ନିର୍ମାଣ କରିଲି, ସର୍ବାଙ୍ଗ ସୁନ୍ଦର ତାର ନୟନେ ଦେଖିଲି। କିନ୍ତୁ ଏକ ଏଇ କଥାରେ ନ ମାନିଲା ମନ, ଦେଖିଲି ବକ୍ର ହୋଇଛି ତାହାଙ୍କ ନୟନ। ତେରି ହେତୁ ମନ ମୋର ଖରାପ ହୋଇଲା, ବିଷ୍ଣୁଙ୍କୁ ଦେବା ପାଇଁ କି ଚିତ୍ତ ନ ବଳିଲା। ତେଣୁ ସେ ମୂର୍ତ୍ତିକୁ ନେଇ ଜଳରେ ଫିଙ୍ଗିଲି, ଆଉ ତେମନ୍ତ ମୂରତି ଗଢ଼ି ନ ପାରିଲି। ବରୁଣ ରାଜନ ସେହି କନ୍ୟାକୁ ନେଇଣ, ଅତି ଯତନେ ଗୃହରେ କରିଲା ପାଳନ। ତାହାର କନ୍ୟା ହୋଇଣ ରହିଲେ କମାତ, କିପରି ବିଷ୍ଣୁଙ୍କୁ ସେହି ହେବେ ପରାପତ। ଏହି କଥା ମନେ ପାଞ୍ଚି ନିର୍ଜନ ସ୍ଥାନରେ, ତପ କରୁଥିଲେ ମାତ ବସି ଏକାନ୍ତରେ। ବିଷ୍ଣୁ ମଧ୍ୟ ସଦା ତାଙ୍କୁ ଖୋଜି ବୁଲୁଥିଲେ, ତେଣୁ କଚ୍ଛପ ରୂପରେ ମନ୍ଦର ଧରିଲେ। ଦେବତା ଅସୁର ଯହୁଁ ମନ୍ଥିଲେ ସାଗର, ସ୍ୱଇଚ୍ଛାରେ ମହାଲକ୍ଷ୍ମୀ ହୋଇଲେ ବାହାର। ତେଣୁ ମାତ ଆଉ ଆନ ମୁଖକୁ ନ ଚାହିଁ, ବିଷ୍ଣୁଙ୍କ ପାଶକୁ ଧୀରେ ଗମିଲେ ସୁମୁହିଁ। ଦର ଦର ହସ ମୁଖ ହୋଇ ଚମ୍ପା ଗୋରି, ସ୍ୱାମୀଙ୍କ ଗଳାରେ ମାଳା ଦେଲେ କଚତୁରୀ। ଯେବେଳେ ସେ ମାଳା ଗୋଟି ଦେବୀ ଲମ୍ବାଇଲେ, ବିଷ୍ଣୁ ସାଥେ ସାଥେ ନିଜ ଗଳାରୁ କାଢ଼ିଲେ। ମହାଲକ୍ଷ୍ମୀଙ୍କର ଗଳେ ଦେଲେ କଲମ୍ବାଇ, ପ୍ରେମ ଭରେ ବିମ୍ବାଧରୀ ପୁଲକିତା ହୋଇ। ଅଭୟ ପାଦ ପଦ୍ମରେ ହୋଇ ପ୍ରଣିପାତ, ବୋଇଲେ ଦାସୀରେ ସ୍ଥାନ ଦିଅ ପ୍ରାଣନାଥ। ଜୀବ ଥିବା ଯାଏ ଏହି ପାଦରୁ ଯେପରି, ବଞ୍ଚିତା ନ ହୁଏ ଦାସୀ ମାଗୁଣି ତାହାରି। ଏପରି କହିଲେ ଯହୁଁ ବରୁଣ ଦୁହିତା, ଦର ଦର ହସି ପ୍ରଭୁ ବୋଇଲେ କଥା। ଆରେ କନକ ବରଣୀ ଲାବଣ୍ୟ ପ୍ରତିମା, ତବ ସ୍ଥାନ ଏ କଠିନ ପାରେ ନୁହେଁ ଜମା। ହୃଦୟ କନ୍ଦରେ ମୋର ଯେଉଁ ସିଂହାସନ, ତାହା ଖାଲି ପଡ଼ିଅଛି ତୁମ୍ଭ ନିମନ୍ତେଣ। ତହିଁରେ ତୁମ୍ଭର ସ୍ଥାନ ଅଟେରେ ସୁନ୍ଦରୀ, ରଖିଛି ଅତି ଯତନେ ମୁଁ ସଜ୍ଜିତ କରି। ଏପରି କହି କୋଳକୁ ଆଣନ୍ତେଣ ତୋଳି, ଦେବତାମାନେ ଆନନ୍ଦେ ଦେଲେ କରତାଳି। ଲକ୍ଷ୍ମୀ ନାରାୟଣଙ୍କର ମିଳନକୁ ଦେଖି ପବିତ୍ର କରିଲେ ସର୍ବଦେବତା ଏ ଆଖି। ଆରେ ପ୍ରିୟ ସହି ଏହି ଦର୍ଶନ ପାଇଁ ଅପାର କାଳରୁ ଆମ୍ଭେମାନେ ଥିଲୁ ଚାହିଁ। କିପରି ମିଳନ ହେବେ ଲକ୍ଷ୍ମୀ ନାରାୟଣ, ଏହି ଦିବସକୁ ସର୍ବେ ଥିଲୁ ଅନାଇଣ।
ସାଗର ମନ୍ଥନ କରିବାର ଅଭିଳାଷ, କିପରି ମା ଲକ୍ଷ୍ମୀ ଦେବୀ ହୋଇବେ ପ୍ରକାଶ। ଲକ୍ଷ୍ମୀଙ୍କ ବିହୁନେ ଜନେ କଲେ ହାହାକାର, ଘଟିଲା ଦୁର୍ଭିକ୍ଷ ମହାମାରୀ ମର୍ତ୍ତ୍ୟପୁର। କୃଷକ ଯେତେ ପ୍ରକାର ଫସଲ ଯୋଡ଼ିଲା, ଉଲ୍କାପାତ ଫଳେ ସବୁ ନାଶ ହୋଇଗଲା। ଗଉଣୀଏ ବିହନ ସେ କ୍ଷେତରେ ବୁଣଇ, ମାଣେକ ମାତର ସେହୁ ଗୃହେ ନ ଆଣଇ। ଏହିପରି କ୍ରମାନ୍ୱয়ে ଘଟନ୍ତେ ସୃଷ୍ଟିରେ, ବିଚାର କରିଲେ ବସି ସକଳ ଅମରେ। କିପରି ଭାବରେ ଏହି ସୃଷ୍ଟି ରକ୍ଷା ହେବ, ଦୁର୍ଭିକ୍ଷ କବଳୁ କିଏ ଉଦ୍ଧାର କରିବ? ଇନ୍ଦ୍ରଙ୍କ ପାଶରେ ସର୍ବେ କରିଲେ ଗୁହାରି, ବୋଇଲେ ଶୁଣ ମଘବା ବଚନ ଆମ୍ଭରି। ମର୍ତ୍ତ୍ୟପୁରେ ଯାଗ ଯଜ୍ଞ ହୋଇଲାଣି ଲୋପ, ଦାନା କନା ବିନା ଜନେ କରନ୍ତି ବିଳାପ। କୃଷି କ୍ଷେତ୍ରରେ ଫସଲ ନ ଫଳଇ ଆଉ, ଘରେ ଘରେ ଦୁର୍ଭିକ୍ଷ ଘଟିଲା ଚାହୁଁ ଚାହୁଁ। ଦାନ କନା ବିନା ଜନେ କରନ୍ତି ଚିତ୍କାର, ଢୋକେ ପିଇ ଦଣ୍ଡେ ଜିଇଁ ଅଛନ୍ତି ମାତର। ପୁଣି ସ୍ଥାନେ ସ୍ଥାନେ ମହାମାରୀ ଘଟି ଯାଇ, ମଡ଼ା ପରେ ମଡ଼ା ପଡ଼ୁଅଛି ଗଦା ହୋଇ। ଗୋ ସମ୍ପଦ କଥା କେତେ କହିବୁ ମୁଖର, ନାହାନ୍ତି ଗୁହାଳେ ଗାଈ ଗୋଟିଏ କାହାର। ତେଣୁ ଯଜ୍ଞ କାର୍ଯ୍ୟେ କେହି ନ ବଳାନ୍ତି ମନ, କିପରି ବଞ୍ଚିବୁ ଆମ୍ଭେ କୁହ ମଘବାନ। ମର୍ତ୍ତ୍ୟପୁରବାସୀମାନେ ଢାଳି ଗବ୍ୟ ଘୃତ, ଆହୁତି ଦିଅନ୍ତି ଆମ୍ଭ ନାମରେ ସମସ୍ତ। ସେହି ଯଜ୍ଞ ହବିର୍ଭାଗ ଆମ୍ଭେମାନେ ପାଇ, ଆନନ୍ଦ ମନରେ ସ୍ୱର୍ଗପୁରେ ଥିଲୁ ରହି। ଏବେ ଆଉ ଯଜ୍ଞ ଯହୁଁ ନ କରିଲେ କେହି, ଆମ୍ଭମାନଙ୍କ ଅବସ୍ଥା କହି ନ ଯୋଗାଇ। ତୁମ୍ଭେ ତ ସ୍ୱର୍ଗପୁରେ ଅମର ଈଶ୍ୱର, ଆମ୍ଭମାନଙ୍କ ନିମନ୍ତେ କର ପ୍ରତିକାର। ଏହା ଶୁଣି ଇନ୍ଦ୍ରଙ୍କର ସାହସ ଉଡ଼ିଲା, କୌଣସି ମତେ ଉପାୟ ତାଙ୍କୁ ନ ଦିଶିଲା। ସାଥେ ସାଥେ ସେ ସକଳ ଅମରଙ୍କୁ ନେଇ ଆମ ନିକଟରେ ଆସି ପ୍ରବେଶିଲେ ତହିଁ। ଇନ୍ଦ୍ରଙ୍କୁ ଦେଖିଣ ଆମ୍ଭେ ପୁଛନ୍ତେ କାରଣ, ବୁଝାଇ ଦେଲେ ସେ ସବୁ କଥା ତତକ୍ଷଣ। ତେଣୁ ଆମ ନେତ୍ର ବୁଜି ଯୋଗରେ ବସନ୍ତେ, ଜାଣିପାରିଲୁ ଲକ୍ଷ୍ମୀ ନଥିବାରୁ ମରତେ। ଏପରି ଅକାଳ ମୃତ୍ୟୁ ଦୁର୍ଭିକ୍ଷ ଘଟିଛି, ଲକ୍ଷ୍ମୀ ଆସିଲେ ସେ ସବୁ ନ ରହିବ କିଛି। ତେଣୁ ସବୁ କଥା ସୁରଗଣଙ୍କୁ ବୁଝାଇ, ସାଗର ମନ୍ଥନ ଲାଗିଗଲୁ ବେଗ ହୋଇ। ଯେ କାଳେ ସାଗରୁ ଦେବୀ ହୋଇଲେ ସମ୍ଭୂତ, ଦେଖିଣ ଅମରେ ମନେ ହେଲେ ଆନନ୍ଦିତ। ଜୟ ଜୟ ନାଦ କରି ଦିଗ କମ୍ପାଇଲେ, ଦାନବ ଗଣ ୟା ଦେଖି ଈର୍ଷାନ୍ୱିତ ହେଲେ। ହେଲେ ମଧ୍ୟ ଆମ୍ଭେ ଦୈତ୍ୟଗଣଙ୍କୁ ବୁଝାଇ, ବିଷ୍ଣୁଙ୍କ କରେ ଲକ୍ଷ୍ମୀଙ୍କୁ ଅରପିଲୁ ନେଇ। ତାହାପରେ କିଛି ଦିନ ବେଦ ବିଧାନରେ, ଲକ୍ଷ୍ମୀଙ୍କ ବିବାହ ହେଲା ବିଷ୍ଣୁ ସଙ୍ଗତରେ। ଏପରି କହିଲେ ଯହୁଁ ସାବିତ୍ରୀ ରମଣ, ଆଉ ଏକ କଥା ଦେବୀ ପୁଛା କଲେ ପୁଣ। ଆହେ ପ୍ରାଣନାଥ, ଆଜି ଦାସୀ ଅଗ୍ରତରେ ଶୁଣାଇଲେ ଯାହା ତାହା କେବେ ଜୀବନରେ ଶୁଣି ନଥାନ୍ତା ଏ ଦାସୀ ଆନ ଜନ ଠାରୁ। ତୁମ୍ଭେ ମୋର ପତିଦେବ, ତୁମ୍ଭେ ଅଟ ଗୁରୁ। ଏ ଦାସୀ ଆଗରେ କିଛି କପଟ ନ କରି, ଆହେ ପ୍ରାଣନାଥ ସବୁ କୁହନ୍ତୁ ବିସ୍ତାରି। କହିଲେ ବେଦ ମତରେ ଲକ୍ଷ୍ମୀ ବିଷ୍ଣୁଙ୍କର କିଛି ଦିନ ଅନ୍ତେ ପୁଣି ହେଲା ବିଭାଘର। ତାହା ଶୁଣିବା ପାଇଁ କି ବଳାଇଛି ମନ, କିପରି କେଉଁଠି ହେଲା ବିବାହ ସମ୍ପନ୍ନ? ପୁଣି ସେ ବିବାଘରକୁ କିଏ କରାଇଲେ, କୁହ କିଏ ସେ ତାଙ୍କର କରତା ହୋଇଲେ? କେବଳ ମନ୍ତ୍ରରେ ହେଲା ତାଙ୍କ ବିବାଘର, ବରଯାତ୍ରୀ ହୋଇ ଯାଇଥିଲେ କେ ସଙ୍ଗର? ଏହା ଶୁଣିବା ପାଇଁ କି ବଳିଅଛି ମନ, ଦୟାକରି ଏ ଦାସୀରେ ଭାସ ପ୍ରାଣଧନ। ବିଧାତା ଉବାଚ। ପ୍ରିୟାଙ୍କ ମୁଖରୁ ଶୁଣି ଏସନ ଭାରତୀ, ଦରହାସେ ତାଙ୍କୁ ଧାତା ଉତ୍ତର ଦିଅନ୍ତି। ବୋଇଲେ ଧନ୍ୟ ଗୋ ଦେବୀ, ଧନ୍ୟ ତବ ଭାଗ୍ୟ, ଏଡ଼େ ଗାଥା ଶୁଣିବାକୁ ଅଛି ପୁଣି ଯୋଗ। ତାହାର ବୃତ୍ତାନ୍ତ ମାନ ଶୁଣ ମନ ଦେଇ, ଯେତେବେଳେ ଲକ୍ଷ୍ମୀ ବିଷ୍ଣୁଙ୍କର ଗଳେ ନେଇ ମାଳା ଦେଲେ ସେ କାଳରେ ଆମ୍ଭେ କଲୁ ସ୍ଥିର, ଯଦ୍ୟପି ଦୁହିଁଙ୍କ ନ ହୋଇବ ବିଭାଘର।
ସାରା ଜଗତରେ ଜନେ ସେ ପଥେ ଗମିବେ, ମାଳା ବଦଳାଇ କନ୍ୟା ବର ବରି ନେବେ। ଏଣୁ ଧର୍ମ ଅଗ୍ନି ସାକ୍ଷୀ ରଖିବେ ଦୀପରେ, ବେଦ ନିୟମକୁ ଲଙ୍ଘି ଚାଲିଯିବେ ନରେ। କହିବେ ବିଷ୍ଣୁର ବିବାହ ନହିଲେ ଲକ୍ଷ୍ମୀଙ୍କୁ, ଆମ୍ଭେମାନେ କିମ୍ପା ଯିବୁ ଏହା କରିବାକୁ। ବଡ଼ ଲୋକମାନଙ୍କର ହୁଏ ଯାହା ମତ, ବେଦ ପରି ତାକୁ ଗଣ୍ୟ କରନ୍ତି ଆଶ୍ରିତ। ଏହି କାରଣରୁ ହେଲା ତାଙ୍କ ବିଭାଘର, ସ୍ଥାନ ନିରୂପଣ ହେଲା ମହାନିତ୍ୟପୁର। ସର୍ବଦା ବସନ୍ତ ଯହିଁ କରିଛି ନିବାସ, ଶ୍ରେଷ୍ଠ ସୌରଭିତ ପୃଷ୍ଠେ ସେ ସ୍ଥାନେ ବିଶେଷ। ଶ୍ରେଷ୍ଠ ନଦୀମାନଙ୍କର ଯେ ଆଶ୍ରୟସ୍ଥଳୀ, ସମାଧି ନିଅନ୍ତି ସେଠାରେ ନିଜ ଗୁଣାବଳୀ। ଅହରହ ସର୍ବଶ୍ରେଷ୍ଠା ସର୍ବାଙ୍ଗ ସୁନ୍ଦରୀ, ନୃତ୍ୟ ଗୀତରେ ମହୁଣ ଅଛନ୍ତି ଯେଉଁ ପୁରେ। ହୀରା ନୀଳାରେ ଜଡ଼ିତ ଅଟେ ଯେଉଁ ପୁର, ବର୍ଣ୍ଣନେ ଅକ୍ଷମେ ଯାରେ ଅଟନ୍ତି ଶଙ୍କର। ସେ ନିତ୍ୟ ଧାମରେ ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର ବିଭାଘର ହେଲା ସ୍ଥିରୀକୃତ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳିଲା, ଅପୂର୍ବ ଭାବେ ସେ ବେଦୀ ସଜ୍ଜିତ ହୋଇଲା। ବିଶ୍ୱକର୍ମା ସମ ଲାଗି ଅଶେଷ ବିନ୍ଧାଣୀ, ସ୍ୱାମୀଙ୍କ ଆଦେଶେ ଥିଲେ ସେ ବେଦୀ ନିର୍ମାଣେ। ବରଯାତ୍ରୀ ପଣେ ସର୍ବ ଅମର ସହିତ, ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ପର୍ଯ୍ୟନ୍ତ। ନର ନାଗ ସହ ଦେବ ଋଷି ରାଜ ଋଷି, ବ୍ରହ୍ମର୍ଷି ସହିତ ସର୍ବଜନେ ଥିଲେ ଆସି। ପୁରୋଧା ହୋଇନଥିଲେ ସହସ୍ରମୁଖୀ ଧାତା, ସ୍ୱୟଂ ନିରାକାର ସାଜିଥିଲେ ବର ପିତା। କନ୍ୟା ପିତା ପଣେ ସମରଥ ଜଣେ କେହି ନଥିବାରୁ ମହାନିତ୍ୟ ପୁରୁ ମହାମାୟୀ। କୋଳରେ ଘେନିଣ ଲକ୍ଷ୍ମୀ ଦେବୀଙ୍କୁ ବସିଲେ, ବ୍ରହ୍ମ ଅଗ୍ନି ସମୀପରେ ବିବାହ କରିଲେ। ଅଣ ଅକ୍ଷରରେ ପୁଣି ନିର୍ବେଦ ମନ୍ତ୍ରରେ ବିବାହ ସମ୍ପନ୍ନ ହେଲା ଯେ ଶିଶୁ ବେଦରେ। ଏମନ୍ତେ ହୋଇଲା ଲକ୍ଷ୍ମୀ ବିଷ୍ଣୁ ବିବାହଘର, ସମ୍ପନ୍ନ କରିଲେ ମହାଲକ୍ଷ୍ମୀ ନିରାକାର। ପିତାଙ୍କ ଆଦେଶେ ମର୍ତ୍ତ୍ୟପୁରକୁ ଚଳିଲେ, ଯେଉଁ ମହାଲକ୍ଷ୍ମୀ ଆସି ଭୂମେ ପାଦ ଦେଲେ। ଶସ୍ୟ ସମ୍ପାଦିରେ ଭରି ଉଠିଲା ସଂସାର, ସର୍ବେ ଖାଇ ପିନ୍ଧି ସୁଖେ ତିଆରିଲେ ଘର। ଶସ୍ୟ ଉତ୍ପନ୍ନ ଆଉ ଧାନ୍ୟର ଖବର ଶୁଣିଲ ତ ସୁଜ୍ଞ ଲକ୍ଷ୍ମୀଙ୍କର ଅଧିକାର। ଲକ୍ଷ୍ମୀ ନାରାୟଣଙ୍କର ବିବାହ କଥନ ଠିକେ ଠିକେ ଏଠାବରେ କଲି ସମାପନ। ଏହାପରେ ଆନ ଗାଥା କରିବି ପ୍ରଚାର, ମହାଲକ୍ଷ୍ମୀ ପାଦ ଚିନ୍ତି ଭଣେ କ୍ଷେତ୍ର ଛାର। ଓମ୍ ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତିମାଳା କଥନମ୍ ଲକ୍ଷ୍ମୀନାରାୟଣଙ୍କର ବିବାହ ବର୍ଣ୍ଣନେ ନାମ ସପ୍ତମ ଅଧ୍ୟାୟ। ହରି ବୋଲ।